ଓଡିଶା ପାଇଁ ଭଲ ଖବର ଏବଂ ଉତ୍ସାହଜନକ ଖବର, ଯେଭଳି ଭାବରେ ସାରା ଦେଶରେ ଚାଲିଛି କୋଭିଡ ପାଇଁ ଟୀକାକରଣ ଏବଂ ଓଡିଶାର ସ୍ଥାନ ଯଦି ଦେଖିବା କି ତୃତୀୟ ସ୍ଥାନରେ ରହିଛି। ବଡ଼ ବଡ଼ ରାଜ୍ୟ ଯେଭଳି ଭାବରେ ରହିଛି, ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଉତ୍ତରପ୍ରଦେଶ, ଏସବୁ ରାଜ୍ୟରେ ଯେଭଳି ଭାବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ଟୀକାକରଣ କ୍ଷେତ୍ରରେ ସେ ସବୁ ରାଜ୍ୟକୁ ପଛରେ ପକାଇ ତୃତୀୟ ସ୍ଥାନରେ ରହିଛି ଓଡିଶା। ଯେହେତୁ ବର୍ତ୍ତମାନ ଦେଖିବା କି ଯେଉଁମାନେ ଯୋଦ୍ଧା ରହିଛନ୍ତି, କରୋନା ଯୋଦ୍ଧା, ସେମାନଙ୍କୁ ଯେଭଳି ଭାବରେ ଟୀକାକରଣ କରାଯାଉଛି, ଆଗକୁ ଯେତେବେଳେ ସାଧାରଣ ଲୋକଙ୍କୁ ଟୀକାକରଣ କରାଯିବ, ସେ କ୍ଷେତ୍ରରେ ପ୍ରକୃତରେ କଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତା ସହିତ ତୃତୀୟ ସ୍ଥାନରେ ରହିଛି ଓଡିଶା, ଏଇ ଯୋଉ ଟ୍ରେଣ୍ଡ ଏହା କେମିତି ଆଗକୁ ବଜାୟ ରହିବ, ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟୀକାକରଣ ଆଗରେ ଓଡିଶା। ତେବେ ସାରା ଦେଶରେ ଚାଲିଛି କୋଭିଡ ପାଇଁ ଟୀକାକରଣ ଏବଂ ଓଡିଶାରେ ମଧ୍ୟ ଟୀକାକରଣ କରାଯାଉଛି। ଆମେ ଯଦି ଦେଖିବା କି ବିଭିନ୍ନ ରାଜ୍ୟ ଯେଭଳି ଭାବରେ ମହାରାଷ୍ଟ୍ର କଥା କୁହନ୍ତୁ କି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏସବୁ ରାଜ୍ୟକୁ ପଛରେ ପକାଇ ବର୍ତ୍ତମାନ ଓଡିଶାର ସ୍ଥାନ ବର୍ତ୍ତମାନ ରହିଛି ତୃତୀୟ ସ୍ଥାନରେ। ଏବଂ ଓଡିଶାରେ ଯେଭଳି ଭାବରେ ଟୀକାକରଣ କରାଯାଉଛି, ରାଜ୍ୟରେ ଆମେ ଯଦି ଦେଖିବା କି 1.5 ଲକ୍ଷ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଟୀକା ନେଲେଣି। ଏଯାଏ 1,52,371 କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯାଇଛି। 15 ଜିଲ୍ଲାର 100% ଟୀକାକରଣ, ଇଏ ନିଶ୍ଚିତ ଭାବରେ କହିବା କି ଆମ ପାଇଁ ଗୋଟେ ଭଲ ଖବର। ଏବଂ ଆମେ ଯଦି ଶନିବାର କଥା ଦେଖିବା କି 105% ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାଦାନ କରାଯାଇଛି। ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର, ଜଗଦାନନ୍ଦ ଅଛନ୍ତି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ମୁଁ ନିଶ୍ଚିତ ଭାବରେ ଆପଣଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏସବୁ ରାଜ୍ୟକୁ ପଛରେ ପକାଇ ଓଡିଶାର ସ୍ଥାନ ବର୍ତ୍ତମାନ ତୃତୀୟ ସ୍ଥାନରେ, ଆପଣ କିଭଳି ଦେଖୁଛନ୍ତି? ଏବଂ ଇଏ ନିଶ୍ଚିତ ଭାବରେ କହିପାରିବା କି ଆମ ପାଇଁ କି, ଓଡିଶାବାସୀଙ୍କ ପାଇଁ କି ଇଏ ଗୋଟେ ଉତ୍ସାହଜନକ ଖବର ବୋଲି ଟୀକାକରଣ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଏ ବିଷୟରେ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଗତ 10 ମାସ ଭିତରେ ଭାରତ ନୁହଁ, ସମଗ୍ର ବିଶ୍ୱରେ କୋଭିଡ଼-19 ତାର ତାଣ୍ଡବ ଲୀଳା ରଚନା କରି ଚାଲି ଆସିଛି ଏବଂ ଓଡ଼ିଶା, ଭାରତ ସବୁଠାରେ ମୃତ୍ୟୁ ଚାଲିଛି। ଆପଣ ଯଦି ଦେଖିବେ, ଭାରତରେ କେବଳ 736 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ତା ସହିତ ଅସଂଖ୍ୟ କୋଭିଡ଼ ୱାର୍କର, କୋଭିଡ଼ ଯୋଦ୍ଧା, ଜନସାଧାରଣ ବି ମୃତ୍ୟୁବରଣ କରିଛନ୍ତି। ସମସ୍ତେ କଷ୍ଟ ପାଇଛନ୍ତି ଏବଂ ଜୀବନ ଜୀବିକା କେଉଁଠି ନା କେଉଁଠି ଏପଟ ସେପଟ ହେଇଯାଇଛି ଏବଂ ସବୁବେଳେ ସମସ୍ତେ ଭାବୁଥିଲେ କେମିତି ଏଥିରୁ ଆମେ ନିସ୍ତାର ପାଇବା। ଏବଂ ଅନେକ ସମୟରେ ଆପଣଙ୍କର ଏଇ ଫୋରମରେ ଆମେ କହିଛେ ଯେ ଆର କୌଣସି ଔଷଧ ନାହିଁ, ଏଥିପାଇଁ କେବଳ ପ୍ରିଭେନ୍ସନ୍ ଅଛି। ଏଇ ପ୍ରିଭେନ୍ସନ୍ ଭିତରେ ଆମକୁ ରହିବାକୁ ପଡ଼ିବ, କିନ୍ତୁ ଶେଷରେ ଆମ ପାଇଁ ଟୀକା ହିଁ ଏକମାତ୍ର ଅସ୍ତ୍ର। ଟୀକା ହିଁ ଆମ ପାଇଁ ସବୁଦିନ ପାଇଁ କୋଭିଡ଼ ଠାରୁ ବିଦାୟ ନେବ। ତେଣୁ ସବୁବେଳେ ଆମେ ଡିସ୍କସନ୍ କରୁଥିଲେ, ସବୁବେଳେ ଆମେ କଥା ହେଉଥିଲେ କେବେ ସେଇ ଭଲ ଦିନ ଆସିବ, ଟୀକା ଆସିବ ଏବଂ ଲୋକମାନେ କୋଭିଡ଼ ଠାରୁ ମୁକ୍ତ ପାଇବେ। ଏବଂ ଆଜି ସେଇ ଦିନ ଆସିଛି। ବର୍ତ୍ତମାନ କୋଭିଡ଼ର ଟୀକାକରଣ ସମଗ୍ର ଭାରତରେ ଚାଲିଛି ଏବଂ ଗୋଟେ ଖୁସି ଖବର, ଯେଉଁ ଓଡ଼ିଶା ଏବେ ତୃତୀୟ ସ୍ଥାନରେ ଟୀକାକରଣରେ ଅଛି। କାହିଁକି ଟୀକାକରଣରେ ଓଡ଼ିଶା ଭଲ କରୁଛି, ମୁଁ କିଛି କାରଣ ଏଠି ଖୋଜି ପାଉଛି। ପ୍ରଥମତଃ ଆପଣ ଦେଖନ୍ତୁ, ଓଡ଼ିଶା ଲୋକ ବହୁତ କଷ୍ଟ ପାଇଛନ୍ତି, ସେମାନଙ୍କର ଜୀବନ ଜୀବିକା ବହୁତ ଭାବରେ ପ୍ରଭାବିତ ହେଇଛି, ଗରିବ ଲୋକ ଖାଇବାକୁ ପାଇନାହାନ୍ତି ଏବଂ ଆମେ ବହୁତ ନିଜର ଲୋକଙ୍କୁ ହରେଇଛେ। ଏଇଥିପାଇଁ ଲୋକମାନେ ବି ସବୁବେଳେ, ଜନସାଧାରଣ ସବୁବେଳେ ସଚେତନ ଥିଲେ ଏବଂ ମିଡ଼ିଆରୁ ବୁଝୁଥିଲେ କେବେ ଟୀକା ଆସିବ। ତେଣୁ ପ୍ରଥମେ ପ୍ରଥମେ କିଛି ଗୁଜବ ଆସିଥିଲା, କିନ୍ତୁ ଆପଣ ଜାଣନ୍ତି ଗୁଜବ ସଦାବେଳେ କ୍ଷଣସ୍ଥାୟୀ। ସେଇ ଗୁଜବକୁ ମାତ୍ ଦେଇ ଯେତେବେଳେ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଲେ ଏବଂ 1.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ସୁଦ୍ଧା ଟୀକା ନେଇସାରିଛନ୍ତି, ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଲା। ବର୍ତ୍ତମାନ ଆପଣ ଦେଖିବେ ସବୁ ସେଣ୍ଟରରେ ଲୋକମାନେ ଟୀକା ନେଇ ଚାଲିଛନ୍ତି। 15ଟି ଜିଲ୍ଲାରେ ମାନେ 100% ଟୀକା ନେଇଛନ୍ତି ଏବଂ ଯେଉଁ ଭୁବନେଶ୍ୱରରେ ପ୍ରଥମେ ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ଆସୁଥିଲା, ବର୍ତ୍ତମାନ ଦେଖିବେ ଭୁବନେଶ୍ୱର ବି ଆଗକୁ ଚାଲିଛି। ଏବଂ ମୁଁ ଏଠି ଧନ୍ୟବାଦ ଦେବି ସରକାରଙ୍କୁ। ସରକାର ସଚେତନ କରୁଛନ୍ତି ଲୋକଙ୍କୁ, ଲୋକ ବି ବୁଝିଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଚିନ୍ତାରେ ମରିବା ଅପେକ୍ଷା ଆମେ କୋଭିଡ଼-19 ବିଷୟରେ ଭାବିକିରି ତା କବଳରେ କବଳିତ ହୋଇ ମରିବା ଅପେକ୍ଷା ଯଦି ଆମେ ଟୀକା ନେବା, ଏ ରୋଗରୁ ମୁକ୍ତ ପାଇବା। ତେଣୁ ଏଇଟା ଗୋଟେ ଭଲ ମେସେଜ ଯାଇଛି ଏବଂ ଲୋକମାନେ ତାକୁ ଗ୍ରହଣ କରିଛନ୍ତି। ଏବେ ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଆହୁରି ଥରେ ଅନୁରୋଧ କରିବି ଯେ ଭୟ କରନ୍ତୁନି, ଏ ଟୀକାରେ କୌଣସି ରିଆକ୍ସନ୍ ନାହିଁ। ଯାହା ରିଆକ୍ସନ୍ ଅଛି ଛୋଟ ବଡ଼ିଆ, ସେ ତ ସବୁ ଟୀକାରେ ହେଉଛି। ଆପଣଙ୍କର ଯେଉଁ ଅନ୍ୟ ଟୀକା ଦେଖନ୍ତୁ, ମିଜିଲ୍ସ ଭ୍ୟାକ୍ସିନ୍ ନିଅନ୍ତୁ, ଆପଣଙ୍କର ପୋଲିଓ ଭ୍ୟାକ୍ସିନ୍ ନିଅନ୍ତୁ, ସବୁଥିରେ କିଛି ନା କିଛି ଅଛି ପ୍ରତିକ୍ରିୟା। ଏଥିରେ ବି ସେଇ ପ୍ରତିକ୍ରିୟା। ଇଏ ବହୁତ ନିରାପଦ ଟୀକା, 90ରୁ 95 ଭାଗ ଆର ସକ୍ସେସ୍ ରେଟ୍ ଏବଂ ନିରାପଦ ବି 99%। ତେଣୁ ଏ ଟୀକାକୁ ଆପଣ କୌଣସି ଚିନ୍ତା ନ କରି, କୌଣସି କଥା ନ ଭାବି ନେଇପାରନ୍ତି। ଆପଣମାନେ ଶୁଣି ଖୁସି ହେବେ ଯେ 22 ତାରିଖ ଦିନ ମୁଁ ବି କ୍ୟାପିଟାଲ ହସ୍ପିଟାଲ ଯାଇ ଟୀକା ନେଇଥିଲି ଏବଂ ମୁଁ ନିଜେ ଗାଡ଼ି ଡ୍ରାଇଭିଂ କରିକି ଯାଇଥିଲି। ଅଧଘଣ୍ଟେ ସେଠି ଅପେକ୍ଷା କରିଥିଲି, ପୁଣି ଫେରି ଆସିଥିଲି ଗାଡ଼ି ଡ୍ରାଇଭିଂ କରି। ଯଦି ମୁଁ ନେଇପାରୁଛି ଏବଂ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମୋ ପାଖରେ ନାହିଁ, ମୁଁ ବି ରୋଗୀ ଦେଖୁଛି, ମୁଁ ବି ସବୁ କାମ ନିଜର କରୁଛି, ତାହେଲେ ଆପଣମାନେ କାହିଁ ଡରୁଛନ୍ତି? ତେଣୁ ମୋର ଏଇ ମେସେଜ ଆପଣମାନଙ୍କୁ ଆଉ ଥରେ ଦେବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଡର କରନ୍ତୁ, ଭୟକୁ ଛାଡ଼ି ଦିଅନ୍ତୁ, ଏ ଟୀକା ନିଅନ୍ତୁ। ଏଇ ଟୀକା ହିଁ ଆମ ପାଇଁ ହେଉଛି ସଞ୍ଜୀବନୀ, ଏଇ ଟୀକା ହିଁ ଆମ ପାଇଁ ହେଉଛି ଏକମାତ୍ର ବଞ୍ଚିବାର ଉପାୟ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ କି ଆପଣ ନିଜେ ଟୀକା ନେଇଛନ୍ତି, ଅନୁଭବ ମଧ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେଇ ବାର୍ତ୍ତା ଦେଉଛନ୍ତି, ନିଜେ ଯାହା ଅନୁଭବ କରିଛନ୍ତି, ନିଜେ ଟୀକା ନେଲେ, ଡ୍ରାଇଭିଂ କରି ମଧ୍ୟ ଆସିଲେ ଏବଂ ନିଶ୍ଚିତ ଭାବରେ ଆପଣ ବେଶ ସୁସ୍ଥ ଅଛନ୍ତି। ଲୋକମାନଙ୍କ ମଧ୍ୟରେ ଯେଉଁ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହିଛି, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି, ଧୀରେ ଧୀରେ ଦ୍ୱନ୍ଦ୍ୱ ଦୂର ହେଉଛି ଏବଂ ନିଜେ ଆପଣ ଯେଉଁ କଥା ଆପଣଙ୍କ ନିଜର ଅନୁଭୂତି ମଧ୍ୟ କହିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାର ସ୍ଥାନ ତୃତୀୟ, ଆପଣ କିଭଳି ଦେଖୁଛନ୍ତି ଏ ଟ୍ରେଣ୍ଡକୁ? ଇଏ ଗୋଟେ ଭଲ ସଂକେତ ବୋଲି କହିପାରିବା କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କର ଧୀରେ ଧୀରେ ଆଗ୍ରହ ବଢୁଛି, ଆ ପଛରେ କଣ ରହିଛି କାରଣ? ଜଣେ ସାମାଜିକ କର୍ମୀ ହିସାବରେ ଆପଣ କିଭଳି ଦେଖୁଛନ୍ତି?
ଏଥିରେ କିଛି ଚାତୁର୍ଯ୍ୟ ନାହିଁ। ବର୍ତ୍ତମାନ ମୁଁ କହିବି, ଏଥିରେ ଲୋକମାନଙ୍କୁ ଯେଉଁ ଆହ୍ୱାନ ଦେଉଛନ୍ତି ଡକ୍ଟର ମିଶ୍ର ଏବଂ ମୁଁ ବି ଯଦି ଆହ୍ୱାନ ଦେବି, ଲୋକ ଚାହିଁଲେ ବି ନା ଟୀକା ନେଇପାରିବେନି, ସେ ସମୟ ଆସିନି। ବର୍ତ୍ତମାନ ଚାଲିଛି ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଟୀକା ଦିଆହେଉଛି ପ୍ରଥମ ଫେଜ୍ରେ। ତେଣୁ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଭିତରୁ ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ ହେଲେ ସରକାରୀ କର୍ମଚାରୀ, ଆଉ କିଛି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେମାନେ ହେଲେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଆଉ କିଛି ଯେଉଁମାନେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର ନମ୍ବର ବି କିଛି ଅଛି। ତେଣୁ ସ୍ୱାସ୍ଥ୍ୟ କର୍ମୀମାନଙ୍କର ଏଇ ଯେଉଁ ଫେଜ୍ ଚାଲିଛି ସେଥିରେ ଗୋଟେ ଆଗ୍ରହ ଆସିବା ସ୍ୱାଭାବିକ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ନିଜେ ବି ଜାଣିବାକୁ ଚାହୁଁଛନ୍ତି, ଯେହେତୁ ବହୁତ ଲୋକଙ୍କ ସାଙ୍ଗରେ ଡିଲ୍ କରୁଛନ୍ତି, ତାଙ୍କୁ ସେମାନେ ଚାହୁଁଛନ୍ତି ନିଜେ ବି ଟିକେ ସିକ୍ୟୁର୍ଡ ରହିବା ଦରକାର, ନିଜେ ବି ଟିକେ ମାନେ ନିଜକୁ ବଞ୍ଚେଇବାର ଏଇଟା ଗୋଟେ ଏକମାତ୍ର ରାହା ବର୍ତ୍ତମାନ। ତେଣୁ ତାଙ୍କ ପାଇଁ ଏଇ ଯେଉଁ ସୁଯୋଗ ଆସିଛି ସେ ସୁଯୋଗର କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ଏଇଟା ଗୋଟେ ଭଲ ଶୁଭ ସୂଚନା। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଯେତେବେଳେ ସାଧାରଣ ଲୋକଙ୍କୁ ଦିଆଯିବ ସେତେବେଳେ ଜଣାପଡ଼ିବ ଯେ ସାଧାରଣ ଲୋକମାନେ କେତେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କେମିତି ନେଇପାରୁଛନ୍ତି, ସରକାର ତାଙ୍କୁ କେତେ ବ୍ୟବସ୍ଥିତ ଢଙ୍ଗରେ ଦେଇପାରୁଛନ୍ତି। ଏଇଟା ହେଉଛି ସେକେଣ୍ଡ ଫେଜ୍। ତେଣୁ ବର୍ତ୍ତମାନ ଫେଜ୍ରେ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନଙ୍କର ନମ୍ବର ଗଣତି, ଯେଉଁମାନଙ୍କୁ ଦିଆଯିବ ତାଙ୍କୁ ଜଣାହେଇଛି, ତାଙ୍କର ରେଜିଷ୍ଟ୍ରେସନ କରାହେଇଛି, ତାଙ୍କୁ ଆଗରୁ କୁହାହେଇଛି, ତାଙ୍କରି ପାଇଁ ଭ୍ୟାକ୍ସିନ୍ ଆସିଛି ଏବଂ ସେମାନେ ଶୃଙ୍ଖଳିତ ଭାବରେ ଏବଂ ତାଙ୍କରି ଜାଗାରେ ଏଇଟା ଦିଆହେଉଛି, ମାନେ ହସ୍ପିଟାଲରେ ହେଲ୍ଥ ସେଣ୍ଟରରେ। ତେଣୁ ଏଥିରେ ଏକଦମ କଣ୍ଟ୍ରୋଲଡ ବାତାବରଣ। ଏ କଣ୍ଟ୍ରୋଲଡ ବାତାବରଣକୁ ଆମେ କହିପାରିବାନି ଯେ ଏଇଟା ସାର୍ବଜନୀନ ହେଇଗଲାଣି ଏବଂ ସବୁ ଲୋକ ଟୀକା ନେବା ପାଇଁ ଖୁବ୍ ଆଗ୍ରହର ସହିତ ଆସିଗଲେଣି। ସେଇଟା ଆସିବ ସେକେଣ୍ଡ ଫେଜ୍। ଆଉ ଗୋଟେ ଜିନିଷ ଆସିଛି ବର୍ତ୍ତମାନ, ଏବେ ବି ଶଙ୍କା ଦୂର ହେଇନି, କାରଣ ଏବେ ବଜାରକୁ ଆସିବା ପାଇଁ ଏ ଟୀକାର ଯୋଉ ଯୋଉ ଦରକାର ପରୀକ୍ଷା ନିରୀକ୍ଷା ଏବଂ ସେ ପରୀକ୍ଷା ନିରୀକ୍ଷା ପରେ ୟାକୁ ବଜାରକୁ ଛାଡ଼ିବାର ଯୋଉ ଅନୁମତି ମିଳିବା କଥା ସେଇଟା କୌଣସି କମ୍ପାନୀକୁ ମିଳିନି ଏପର୍ଯ୍ୟନ୍ତ। କାରଣ ଯେତିକି ପରୀକ୍ଷା ନିରୀକ୍ଷା ହେବା କଥା ସେଇଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଏଇଟା ଗୋଟେ ଏମର୍ଜେନ୍ସି ବେସିସ୍ରେ ଦିଆଯାଉଛି ଏବଂ ଏମର୍ଜେନ୍ସି ବେସିସ୍ ସରିଲା ପରେ ଇଏ ପରୀକ୍ଷା ନିରୀକ୍ଷଣରୁ ଯାହା ବାହାରିବ ସେଥିପାଇଁ ଆଗକୁ ଯିବ। ତାପରେ ଆଉ ଗୋଟେ ମନରେ ବର୍ତ୍ତମାନ ସାରା ଦେଶରେ ଗୋଟେ ବିଶ୍ୱରେ ଗୋଟେ ଆସିଛି, ଯେମିତିକା ଆମେରିକା, ନରୱେରେ ଗୋଟେ ଆସିଗଲା ଯେ କିଛି ଲୋକ ସେଥିରେ ପ୍ରଭାବିତ ହେଇଛନ୍ତି। ଏବେ ବି WHO ଚାଲିଛି, ଏଇଟା ମନୁଷ୍ୟକୃତ ନା ଲାବୋରେଟୋରୀ କୃତ ନା ପ୍ରକୃତିକୃତ, ଏ ବେମାରୀ ୟାର ସୋର୍ସ କ'ଣ ସେଇଟା ବି ବାହାରି ପାରିନି। ତେଣୁ ଲୋକଙ୍କ ଭିତରେ ଟିକେ ଭୟ ରହିଛି, ଲୋକଙ୍କ ଭିତରେ ଶଙ୍କା ରହିଛି, ଆଶଙ୍କା ରହିଛି। କିନ୍ତୁ ଯଦି କିଛି ନାହିଁ, କିଛି ଟୀକା ଯଦି ବାହାରିଛି ଏବଂ ନାହିଁ ମାମୁଠୁ କଣା ମାମୁଁ ଭଲ, ତେଣୁ ଲୋକଙ୍କର ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ନେଲା ପରେ ୟାର କ'ଣ ପ୍ରଭାବ ପଡୁଛି ତାକୁ ନେଇ ତେଣୁ ଲୋକଙ୍କ ଭିତରେ ଭରସା ଲଗାଇବା ପାଇଁ ତେଣୁ ରାଜନୈତିକ ନେତୃତ୍ୱ ମାନେ ତାପରେ ଦିଆଯିବ ତାଙ୍କୁ। ଆଉ ବୟସ୍କ ଲୋକଙ୍କୁ କୁହାହେଇଛି ଯେ ସିନିୟର ସିଟିଜେନ ମାନଙ୍କୁ ଦିଆଯିବ। ସେଇଟା ଆମେ ଅପେକ୍ଷା କରିଛୁ କେବେ ସେଇଟା ବାହାରିବ, ସେତିକିବେଳେ ଜଣାପଡ଼ିବ ସମାଜ ୟାକୁ କେମିତି ରେସ୍ପଣ୍ଡ କରୁଛି।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯେଭଳି ଭାବରେ ଆଜି ବି ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ରହିଛି ଏବଂ ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି, କୋଭିଡ ଯୋଦ୍ଧାମାନେ ନେଉଛନ୍ତି। ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଜଗଦାନନ୍ଦ, ଏବେ ବି ଲୋକଙ୍କ ମଧ୍ୟରେ ଭୟ ରହିଛି, ଏବେ ବି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି? ଆପଣଠୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଏବେ ତ କୋଭିଡ ଯୋଦ୍ଧାମାନଙ୍କୁ ଟୀକାକରଣ କରାଯାଉଛି, ଯେତେବେଳେ ପବ୍ଲିକ ପାର୍ଟକୁ ଆସିବ, ସାଧାରଣ ଲୋକମାନଙ୍କୁ ଟୀକାକରଣ କରାଯିବ, ସେ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଟୀକାକରଣ ସେମାନଙ୍କ କ୍ଷେତ୍ରରେ ସହଜ ହେବ କି, ଡକ୍ଟର ମିଶ୍ର?
ଯାହା ସାର୍ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଏକମତ। ଯେକୌଣସି ଗୋଟେ ଟୀକା ଆସିଲା ବେଳେ ବର୍ଷ ବର୍ଷ ଧରି ସମୟ ଲାଗେ। ଆପଣ ଦେଖନ୍ତୁ, କଲେରା ଭ୍ୟାକ୍ସିନ୍, ସ୍ମଲ୍ ପକ୍ସ, ଏ ଗୋଟେ ବର୍ଷରେ ହେଇନଥିଲା, ବର୍ଷ ବର୍ଷ ଧରି ଟାଇମ୍ ଲାଗିଥିଲା। ତେଣୁ କୋଭିଡ଼ ଭ୍ୟାକ୍ସିନ୍ ଖୁବ୍ କମ୍ ସମୟ ଭିତରେ, ଗୋଟେ ବର୍ଷରୁ କମ୍ ସମୟ ଭିତରେ ମାର୍କେଟକୁ ଆସିଛି। ଏବଂ ଯାହା ସାର୍ କହିଲେ, ବର୍ତ୍ତମାନ ଯେଉଁ ପରୀକ୍ଷା କରାଯାଇଛି ଇମର୍ଜେନ୍ସି ବେସିସ୍ରେ କରାଯାଇଛି, ତେଣୁ ତାକୁ ଆପ୍ରୁଭ୍ କରାଯାଇଛି ଯେ ଏଇଟା ଇମର୍ଜେନ୍ସି ବେସିସ୍ରେ ଦିଆଯିବ। ତେଣୁ ତା'ର ଅନେକ ରିସର୍ଚ୍ଚ, କାଗଜପତ୍ର, ଡାଟା ଏସବୁ ଆହୁରି ବାକି ଅଛି, ଯାହା ହେଲା ପରେ ତାହା ଖୋଲା ମାର୍କେଟକୁ ଆସିବ। ତେଣୁ ଡର ତ ନିଶ୍ଚିତ ଭାବରେ ରହିବ। ମୁଁ ଜଣେ ଡାକ୍ତର ହେଇକରି ଏତେ ଦିନ ଦେଖିଛି ରୋଗୀଙ୍କୁ, ଆଉ ଇଞ୍ଜେକ୍ସନ୍ ଦେଇଛି, ଟୀକା ନେଇଛି, ମୋତେ ବି ଡର ଲାଗୁଥିଲା। ଏବଂ ମୁଁ ବି ଦେଖିଛି କେତେଜଣ ଡାକ୍ତର ବି ଡରୁଥିଲେ, କେତେଜଣ କହୁଥିଲେ ଆଗ ପ୍ରଥମ ଫେଜ୍ରେ ଲୋକ ନିଅନ୍ତୁ, ଆମେ ଦେଖିବା। ଏ ଡର ରହିବା ସ୍ୱାଭାବିକ। କିନ୍ତୁ ଯେଉଁ ରିସର୍ଚ୍ଚ ହେଇଛି, ଯେଉଁ ଷ୍ଟଡି କରାଯାଇଛି, ଲାନସେଟ୍ ଭଳି ଜର୍ନାଲ ଯାହାକୁ ସ୍ୱୀକୃତି ଦେଇଛି ଯେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟି ଯାକ ଅତି ଭଲ ଟୀକା, ତାର ନିଶ୍ଚିତ କିଛି ସତ୍ୟତା ଅଛି। ତେଣୁ ଆମେ ତାକୁ ସତ୍ୟକୁ କେବେ ଅପଳାପ କରିବାନି, ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଡର ରହିବ, କିନ୍ତୁ ଯାହା ମୁଁ କହିଲି, ପ୍ରତି ମୁହୂର୍ତ୍ତରେ କୋଭିଡ଼ ଡରରେ ମରିବା ଅପେକ୍ଷା ଆମେ ଏ ଟୀକା ନେଇ ସବୁଦିନ ପାଇଁ ଏ ରୋଗରୁ ମୁକ୍ତ ରହିବା ଉଚିତ ନୁହଁ କି? ଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି ଯେ ଆମେ ଟୀକା ଯଦି ନେଇଯିବା, ତାହେଲେ ଆଟଲିଷ୍ଟ ଆମେ ତ ଏ ରୋଗରୁ ମୁକ୍ତ ପାଇବା। ତାର ଦ୍ୱିତୀୟ କଥା ଯାହା ସାର୍ କହିଲେ ଯେ ଯେତେବେଳେ ସାଧାରଣ ଲୋକ ନେବେ, ସବୁ ଲୋକଙ୍କୁ ଏ ଟୀକା ଦିଆଯିବନି, ଏ ଟୀକା ମାତ୍ର 30 କୋଟି ଲୋକଙ୍କୁ ଦିଆଯିବ। ଏ 30 କୋଟି ଲୋକଙ୍କୁ ଦିଆଗଲେ କ'ଣ ହେବ ନା, ସୋସାଇଟିରେ ଯେଉଁ ଚେନ୍ଟା ଅଛି, ରୋଗର ଚେନ୍ ଜଣଙ୍କ ଠାରୁ ଆଉ ଜଣକୁ ତାକୁ ବ୍ୟାପୁଛି, ସେ ଚେନ୍ଟା ବ୍ରେକ୍ ହେଇଯିବ ଏବଂ ହାର୍ଡ ଇମ୍ୟୁନିଟି ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ହେବ। ତେଣୁ 130 କୋଟି ଲୋକରୁ ମାତ୍ର 30 କୋଟି ଲୋକଙ୍କୁ ଦିଆଯିବ। ବର୍ତ୍ତମାନ ଡାକ୍ତରମାନଙ୍କୁ ଦିଆଯାଉଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି, ତାପରେ ଯେଉଁମାନେ କୋଭିଡ଼ ୱାରିୟର ଅଛନ୍ତି, ପୋଲିସ, ସଫେଇ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ସେମାନଙ୍କୁ ଦିଆଯିବ ଏବଂ ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ଦିଆଯିବ। ଏଇମାନଙ୍କୁ ଦିଆଯିବ। ତେଣୁ ମୁଁ ନିଶ୍ଚିତ ଯେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନେଇଯିବେ, ସାଧାରଣ ଲୋକମାନଙ୍କ ମନରେ ଗୋଟେ ଭଲ ପ୍ରତିକ୍ରିୟା ଆସିବ, ଏମାନେ ନିଶ୍ଚିତ ସେମାନେ ଗ୍ରହଣ କରିବେ। ସବୁବେଳେ କିଛି ନା କିଛି ଲୋକ ଅଛନ୍ତି ଯେଉଁମାନେ ଡରିବେ, ଯେଉଁମାନେ ନେଗେଟିଭ୍ ଆଟିଚ୍ୟୁଡ଼୍ ଦେଖେଇବେ, କିନ୍ତୁ ଆମେ ତାଙ୍କୁ ବି ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ଆହୁରି ସଚେତନ କରିବାକୁ ପଡ଼ିବ, ତାଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, ତାଙ୍କୁ ଆମେ ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ, ଦେଖ ଏତେ ଏତେ ଲୋକ ନେଇଛନ୍ତି, କିଛି ହେଇନି। ତେଣୁ ଏଇଟା ନିଶ୍ଚିତ ଗୋଟେ ଭଲ ଜିନିଷ। ଆମେ ଗୋଟେ ଭଲ ମେସେଜ ସଦାବେଳେ ଦେବା ଏବଂ ଏ ଟୀକା ବ୍ୟତୀତ ଆଉ କିଛି ନାହିଁ, ଆମ ପାଖରେ ତ କୌଣସି ଔଷଧ ନାହିଁ, ଆମ ପାଖରେ ତ ଆଉ କିଛି ପ୍ରତିକାର ନାହିଁ, ତାହେଲେ ଆମେ ଆଉ କ'ଣ କରିବା? ଏ ରୋଗରୁ କେମିତି ମୁକ୍ତ ପାଇବା? ଆପଣ ଦେଖୁଛନ୍ତି ଏବେ ବି ୟୁରୋପରେ ସଂକ୍ରମଣ ବଢ଼ି ଚାଲିଛି, ଏବେ ବି ଆମେରିକାରେ ସଂକ୍ରମଣ ବଢ଼ି ଚାଲିଛି, କେରଳରେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତରେ ଯେତେ ସଂକ୍ରମଣ ହେଉଛି, କେରଳ ଭଳି ଗୋଟେ ଉନ୍ନତ ପ୍ରଦେଶରେ 47% ଲୋକ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ। ତେଣୁ ଆର ଉତ୍ତର ହେଉଛି ଏକମାତ୍ର ଟୀକା। ତେଣୁ ଆମେ ସମସ୍ତେ ଟୀକା ନେବା। ଯେତେବେଳେ ଆମର ପାଳି ପଡ଼ିବ, ଯେତେବେଳେ ଆମର ସମୟ ଆସିବ, ଆମେ ଏ ଟୀକା ନେବା। ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଯାହା କହୁଛନ୍ତି, ସେ ପ୍ରତିକ୍ରିୟା ହେଉଛି ଅତି ସାମାନ୍ୟ, ଯାହାକି ସେ ଇଞ୍ଜେକ୍ସନ୍ ସାଇଟ୍ରେ ଦରଜ ଲାଗିବ, ଟିକେ ବିନ୍ଧା ହେବ, ଟିକେ ଜ୍ୱର ଜ୍ୱର ଲାଗିବ, ଟିକେ ଦେହ ମୁଣ୍ଡ ଘୋଳା ବିନ୍ଧା ହେବ, ବେଳେବେଳେ ଦେହ ମୁଣ୍ଡ କୁଣ୍ଡେଇ ହେବ। ଏସବୁ ପ୍ରତିକ୍ରିୟା ସବୁ ଟୀକାରେ ହେଉଛି।
ଆପଣ ଯେତେ ଟୀକା ଦେଖୁଛନ୍ତି, ସବୁ ଟୀକାରେ ଏଇ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି। ଓଡ଼ିଶାରେ ଏତେ ଜଣ ଟୀକା ନେଲେଣି, କୌଣସି ଜଣେ କିଏ ଆଇସିୟୁରେ ବେଡ୍ରେ ଆଡମିସନ୍ ହେଇ ରହିନାହାନ୍ତି। ଏଇଟା ତ ହିଁ ଆମର ଉଦାହରଣ। ଆମେ ଯେତେବେଳେ କହୁଛେ ଆମେରିକା କଥା କହୁଛେ, ନରୱେ କଥା କହୁଛେ, ସେ ଟୀକା ତ ଆମ ଟୀକା ବି ଡିଫରେଣ୍ଟ।
ଆଜ୍ଞା, ନିଶ୍ଚିତ ଭାବରେ କୋଉ ସବୁ ଟିକାର କିଛି ନା କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଆର ମଧ୍ୟ ରହିଛି, କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ ଟୀକା ନେବା ଉଚିତ। ଆପଣ ଯଥା ଯେଉଁ କଥା କହୁଛନ୍ତି, ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରକୃତରେ ଯେତେବେଳେ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯିବ, ସେମାନଙ୍କୁ କିଭଳି ଭାବରେ ରାଜି କରାଯିବ, ୟା କେତେ ଦୂର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଟୀକା ନେବେ, ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଟୀକା ନେବେ, ବିଧାୟକ ସାଂସଦ ମାନେ ଟୀକା ନେବେ, ଇଏ ତ କମ ସେ କମ ଗୋଟେ ବଡ ବାର୍ତ୍ତା ଯିବ ଭାରତବର୍ଷକୁ, ଆମ ସମାଜକୁ। କିନ୍ତୁ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ମୋଟିଭେଟ୍ କରିହେବ କି ଟୀକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଲୋକମାନଙ୍କୁ କିଭଳି ଭାବରେ ରାଜି କରାଯିବ, ଇଏ କେତେ ଦୂର ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଏ କ୍ଷେତ୍ରରେ ଲୋକମାନଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି ବୋଲି?
ଏଇ ଯେଉଁ ବେମାରଟି, ଏଇ ଯେଉଁ ସମସ୍ୟାଟି ଆମେ ମୁକାବିଲା କଲେ ବା କରୁଛେ ବର୍ତ୍ତମାନ, ଏ ସମସ୍ୟାରେ ପ୍ରାୟ ଯେଉଁମାନେ ପ୍ରଭାବିତ ହେଇଛନ୍ତି, କିଏ ଜୀବିକାରେ ପ୍ରଭାବିତ ହେଇଛି, କିଛି କିଏ ବେମାରୀରେ ପ୍ରଭାବିତ ହେଇଛି, କିଏ ଅର୍ଥନୀତି ସ୍ତରରେ ପ୍ରଭାବିତ ହେଇଛି, କିଏ ସାମାଜିକ ସ୍ତରରେ ପ୍ରଭାବିତ ହେଇଛି। ଏ ଯେତିକି ଲୋକ ପ୍ରଭାବିତ ହେଇଛନ୍ତି ଏବଂ ସାରା ବିଶ୍ୱ ପ୍ରଭାବିତ ହେଇଛି, ତେଣୁ ଏଥିପାଇଁ ବେଶୀ ପ୍ରଚାର ପ୍ରସାରର ଆବଶ୍ୟକତା ଦରକାର ହେଇନପାରେ। ଏଥିପାଇଁ ଗୋଟେ ହେଉଛି ସୁବ୍ୟବସ୍ଥିତ ଢଙ୍ଗରେ କେମିତି ଟୀକାଟା ମୁହୈୟା କରାହବ, ଲୋକମାନଙ୍କୁ କେମିତି ଉପଲବ୍ଧି କରାହବ। ତେଣୁ ସେଇଟା ହେଉଛି ବର୍ତ୍ତମାନ ଚ୍ୟାଲେଞ୍ଜ। ଲୋକଙ୍କ ଆଡ଼େ ଚ୍ୟାଲେଞ୍ଜ ମୁଁ କାହିଁ ଦେଖିପାରୁନି। ସେମିତି କାଁ ଭାଁ କୋଉଠି କୋଉଠି କେତେ ଲୋକ ଆସିପାରନ୍ତି, ନ ଆସିପାରନ୍ତି, କିନ୍ତୁ ଅନ୍ୟାନ୍ୟ ଟୀକାରେ ଯେମିତି ପ୍ରଚାର ପ୍ରସାର କରିବାକୁ ପଡୁଥିଲା, ଇଏ ଟୀକା ପାଇଁ ସେମିତି ପ୍ରଚାର ପ୍ରସାରର ବେଶୀ ଆବଶ୍ୟକତା ହେବନି। କାରଣ ଏଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ ଯେତେବେଳେ ଏ ଟୀକା ବଜାରରେ ମିଳିବ ବା ତାଙ୍କୁ ଉପଲବ୍ଧ ହେବ ସରକାରୀ ବ୍ୟବସ୍ଥା ମାଧ୍ୟମରେ। ତେବେ କଥା ହେଉଛି ଯେ ଆମେ କେତେ ଲୋକଙ୍କୁ ଦେଇପାରିବା, ଯେଉଁଟା ଡକ୍ଟର ମିଶ୍ର କହୁଥିଲେ, ଆମେ 30 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରା ଚାଲିଛି। ତେଣୁ ସେଇ 30 କୋଟି ଲୋକଙ୍କର କେତେ ଜଲ୍ଦି ଆମେ ତାଙ୍କୁ କରେଇ ପାରିବା ଏବଂ କେତେ ଶୃଙ୍ଖଳିତ ଢଙ୍ଗରେ କରିପାରିବା, ସେଇଟା ହେଉଛି ବର୍ତ୍ତମାନ ଆହ୍ୱାନ। ଆଉ ଗୋଟେ ସମସ୍ୟା ଆଗକୁ ଆସିପାରେ, ଏ ଯେଉଁମାନେ ସବୁ ରାଜନୈତିକ ନେତୃତ୍ୱ ବୃନ୍ଦ, ଯେମିତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ବିଧାୟକମାନେ, ଆମର ସାଂସଦମାନେ, ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତ ସ୍ତରରୁ ଧରିକିରି ଜିଲ୍ଲା ସ୍ତର ଯାଏଁ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଟୀକା ନେଇଯିବେ, ତାପରେ ଗୋଟେ ଆସିବ ଡିମାଣ୍ଡ ଯେ ଅନ୍ୟ ଲୋକ ବି ଚାହିଁବେ ସମସ୍ତେ ନେବା ପାଇଁ ଟୀକା, ଏବଂ ସମସ୍ତେ ନେଲା ବେଳକୁ ଚାହିଁବେ ଆଡ଼େ ଟୀକା ନଥିବ, ଅଳ୍ପ ଟୀକାର ବ୍ୟବସ୍ଥା। ତେଣୁ ଆମକୁ ଟିକେ ଶୃଙ୍ଖଳିତ ଢଙ୍ଗରେ ଏଇ ଯେଉଁ ରୋଲିଂ ଆଉଟ୍ ସରକାର କରିଛନ୍ତି ପ୍ଲାନିଂ, ଏଇଟା ଗୋଟେ ଭଲ ଚମତ୍କାର ପ୍ଲାନିଂ ହେଇଛି ଏବଂ ଏଇ ପ୍ଲାନିଂ ଅନୁସାରେ ଆମକୁ ଫେଜ୍ ୱାଇଜ୍ ସମାଜର ଯେତେ ୱିଲିଂ ସୋଲ୍, କାରଣ ଏ ଟୀକା ବାଧ୍ୟତା ତ କରାଯାଇ ପାରିବନି, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯିବ। ସେଇ ବ୍ୟବସ୍ଥାଟା କେତେ ବ୍ୟବସ୍ଥିତ ହେଉଛି ତାରି ଉପରେ ନିର୍ଭର କରୁଛି ଟୀକାକରଣ। ପ୍ରଚାର ପ୍ରସାରର ଏଥିପାଇଁ ବେଶୀ ଆବଶ୍ୟକତା ପଡ଼ିବନି, କାରଣ ଲୋକ ଜାଣିସାରିଲେଣି ଯେ ୟା ପାଇଁ ଯେହେତୁ ଔଷଧ ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ଏକମାତ୍ର ବ୍ୟବସ୍ଥା ହେଉଛି ପ୍ରତିଷେଧକ ବ୍ୟବସ୍ଥାକୁ ମଜବୁତ କରିବା, ନିଜକୁ ନିଜର ରୋଗ ପ୍ରତିରୋଧ କ୍ଷମତାକୁ ବଢ଼ାଇବା ଏବଂ ରୋଗ ପ୍ରତିରୋଧ କ୍ଷମତାକୁ ବଢ଼ାଇବାର ଗୋଟେ ବଡ଼ ବାଟ ହେଉଛି ଟୀକାକରଣ। ତେଣୁ ମୁଁ ଭାବୁଛି ସେଥିପାଇଁ କିଛି ବେଶୀ ସମସ୍ୟା ହେବନି। ତେଣୁ ଯେହେତୁ ସମସ୍ତେ ନେଇପାରିବେନି, ତେଣୁ ଆମକୁ ସାମାଜିକ ସ୍ତରରେ ଟିକେ ଶୃଙ୍ଖଳିତ ଭାବରେ ଟିକେ ବ୍ୟବହାର କରିବାକୁ ପଡ଼ିବ। ଯେମିତିକା ସହରାଞ୍ଚଳରେ ମୁଁ ବାର ବାର କହିଛି, ଯେଉଁମାନେ ସବୁ ମହଲ୍ଲା କମିଟି ଅଛନ୍ତି, ନେଇବରହୁଡ୍ ଆସୋସିଏସନ୍ ଅଛନ୍ତି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛନ୍ତି, ତାଙ୍କ ଭିତରେ ସେମାନେ ବି ଫେଜ୍ କରିଦେବେ। ଆଗ ଯେଉଁ ବୟସ୍କ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଯିବେ, ତାପରେ ପଛରେ ଆଉ କାହାକୁ କରାଯିବ, କେମିତି କ'ଣ କରିବେ, ସେମାନେ ବି ଟିକେ ଶୃଙ୍ଖଳିତ ଢଙ୍ଗରେ ଏଇଟାକୁ କରିବା ଦରକାର। ଏବଂ ଯେତେ ଜଲ୍ଦି ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଏ ଖୋଲିବ ସେ ଯେଉଁ ଆପ୍ଟି, ଯେଉଁ ଆପ୍ରେ ଯେଉଁମାନେ ଚାହୁଁଛନ୍ତି ଟୀକା ନେବା ପାଇଁ, ଯେଉଁମାନେ ସରକାରଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ କେମିତି ଜଲ୍ଦି ରେଜିଷ୍ଟ୍ରେସନ କରିପାରିବେ। ତେଣୁ ମୁଁ କାହିଁକି କିଛି ସମସ୍ୟା ଆଗକୁ ଦେଖିପାରୁନି, ଆଉ ମୁଁ ଆଶା କରୁଛି ଲୋକ ବହୁ ସଂଖ୍ୟାରେ ଆସିବେ। ଖାଲି ଆମକୁ ବ୍ୟବସ୍ଥିତ କରିବାକୁ ଗୋଟେ ଆମ ପାଇଁ ବଡ଼ ଆହ୍ୱାନ ସରକାରୀ କଳ ପାଇଁ।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଲୋକମାନଙ୍କ ଭିତରେ ଆଗ୍ରହ ତ ରହିଛି, କିନ୍ତୁ କୋଉଠି ନା କୋଉଠି ଆଉ ଟିକେ ବ୍ୟବସ୍ଥିତ କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ତୃତୀୟ ସ୍ଥାନରେ ଅଛି ଟୀକାକରଣ କ୍ଷେତ୍ରରେ ଓଡ଼ିଶା। ଏଇ ଟ୍ରେଣ୍ଡ ଆଗକୁ କିଭଳି ଭାବରେ ବଜାୟ ରହିବ, ମେଣ୍ଟେନ୍ ହେଇକି ରହିବ, ସେ ଦିଗରେ ଆମକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି? ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଚିକିତ୍ସା କ୍ଷେତ୍ରକୁ ନେଇକି, ମୁଖ୍ୟତଃ କେଉଁ କେଉଁ ଦିଗ ପ୍ରତି ଫୋକସ୍ କରିବାର ଆବଶ୍ୟକତା ରହିଛି? ଏବଂ ଆଉ ଗୋଟେ ଦିଗ ଜାଣିବାକୁ ଚାହିଁବୁ, ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏସବୁ ରାଜ୍ୟରେ ପ୍ରତିଦିନ ଆମେ ସମସ୍ତେ ଦେଖିଛୁ ହଜାର ହଜାର ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି। ତେବେ ଯେହେତୁ ସଂଖ୍ୟା ବର୍ତ୍ତମାନ କମିଯାଇଛି, କିନ୍ତୁ ସେ ସବୁ ରାଜ୍ୟରେ କାହିଁକି ଗୋଟେ ଆଗ୍ରହ କମୁଛି ଏବଂ ଓଡ଼ିଶାରେ ଆମର କାହିଁକି ଗୋଟେ ଆଗ୍ରହ ବଢୁଛି, ତାହା ମଧ୍ୟ ଲୋକଙ୍କୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯାହା ସଚେତନତା ଆମ ଭିତରେ ସଚେତନତା ସୃଷ୍ଟି ହେଇଛି, ଓଡ଼ିଶାରେ ସଚେତନତା ସୃଷ୍ଟି ହେଇଛି, ଲୋକମାନେ କଷ୍ଟ ପାଇଛନ୍ତି ଆଉ ଜୀବନ ଜୀବିକାକୁ ନିକଟରୁ ଦେଖିପାରିଛନ୍ତି। 10 ମାସ କାଳର ଯେଉଁ କଷ୍ଟ ତାକୁ ଏବେ ଭୁଲି ପାରିନାହାନ୍ତି। ତେଣୁ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଇକରି କିଛି ଅସୁବିଧା ହେଉନି, ଆମେମାନେ ପ୍ରତ୍ୟେକ ଦିନ ଆମର ସୋସିଆଲ ମିଡ଼ିଆରେ ଆମକୁ ବହୁତ ଲୋକ ଫଲୋ କରୁଛନ୍ତି ଏବଂ ଗୋଟେ ଭଲ ବାର୍ତ୍ତା ଯାଉଛି ଯେ ନାଇଁ, ସାର୍ ତ ଟୀକା ନେଇଛନ୍ତି, ବହୁତ ଭଲ ଲକ୍ଷଣ, କିଛି ଅସୁବିଧା ନାହିଁ, ତାହେଲେ ଆମେ କାହିଁ ନ ନେବା? ତେଣୁ ମୁଁ ଆହୁରି ଥରେ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସଚେତନତାକୁ ଆହୁରି ଦୃଢ଼ କରାଯାଉ, ଆହୁରି ସଚେତନତାର ବାର୍ତ୍ତା ପ୍ରଚାର କରାଯାଉ ଏବଂ ଯେଉଁମାନେ ଟୀକା ନେଉଛନ୍ତି, କିଛି ଆଗଧାଡ଼ିର ଡାକ୍ତର ଏବଂ କର୍ମୀ, ସେମାନଙ୍କର ନିଜର ଅନୁଭୂତି ସେମାନେ ପ୍ରକାଶ କରନ୍ତୁ ସରକାର ଗଣମାଧ୍ୟମରେ। ଏବଂ ଦ୍ୱିତୀୟ କଥା ଯାହା ଜଗଦାନନ୍ଦ ସାର୍ କହିଲେ ଯେ ଯେତେବେଳେ କି ଓପିନିଅନ୍ ଲିଡର, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ଯେତେବେଳେ ଆଗକୁ ଆସିବେ, ଟୀକା ନେବେ, ତାଙ୍କର ଏତେ ଫଲୋଅର୍ସ ଅଛନ୍ତି ଏବଂ ସେଇଟା ଗୋଟେ ଭଲ ବାର୍ତ୍ତା ଯିବ ଏବଂ ସେଇଟା ବୋଧହୁଏ ଏଇ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆରମ୍ଭ ହେଇଯିବ। ତେଣୁ ଯେତେବେଳେ ଲୋକମାନେ ଜାଣିବେ, ଆସ୍ତେ ଆସ୍ତେ ସଚେତନ ହେବେ, ସେମାନେ ଆଗକୁ ଆସିବେ। ସେମାନେ ଜାଣିଛନ୍ତି ଯେ ଆର ଆଉ କୌଣସି ଦ୍ୱିତୀୟ ଜିନିଷ ନାହିଁ ଆଉ ଔଷଧ ନାହିଁ, ନିଶ୍ଚିତ ଭାବରେ ସେମାନଙ୍କୁ ଟୀକା ନେବାକୁ ପଡ଼ିବ। ଏବଂ ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ସେଠି ଲୋକ କାହିଁ ନେଉନାହାନ୍ତି? ମୁଁ ଭାବୁଛି ବୋଧହୁଏ ତାଙ୍କର ଠିକ୍ ଭାବରେ ସଚେତନତା ସୃଷ୍ଟି କରାଯାଉନି ଏବଂ ସେଠି ଲୋକମାନେ ଗୁଡ଼େ ଗୁଜବକୁ ବିଶ୍ୱାସ କରୁଛନ୍ତି। ଆପଣ ଦେଖନ୍ତୁ, ସଦାବେଳେ ଗୁଜବ ରହିବ। ଏଇ ଟୀକାରେ ବି ଲୋକ କହିଛନ୍ତି ଜଣେ ଲୋକ 3 ଦିନ ପରେ ମରିଯାଇଛି ଏବଂ ତାପରେ ଯେତେବେଳେ ଦେଖାଯାଇଛି ଯେ ତାର ମୃତ୍ୟୁ ଅନ୍ୟ କାରଣ ଯୋଗୁଁ ହେଇଛି। ମୁଁ ଆଗରୁ କହିଥିଲି, କରୋନା ପୂର୍ବରୁ ଯେତେବେଳେ ଆପଣଙ୍କର କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଥିଲା, ସେତେବେଳେ ବି ଲୋକ ମରିଛନ୍ତି, କିନ୍ତୁ ତାକୁ ଯେତେବେଳେ ପ୍ରମାଣିତ ହେଇଛି ସେ ବିଷ ଖାଇକିରି ମରିଛନ୍ତି, ସାପ କାମୁଡ଼ାରେ ମରିଛନ୍ତି। ତେଣୁ ଗୁଜବକୁ କେବେ ବିଶ୍ୱାସ କରନ୍ତୁନି, ସତ୍ୟକୁ ବିଶ୍ୱାସ କରନ୍ତୁ, ଆଉ ସେଇ ତାହେଲେ ଏଇଟା ଆଗକୁ ବଢ଼ିବ।
ଡକ୍ଟର ମିଶ୍ର, ଅତି ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବୁ। ଆପଣ ଯେହେତୁ ଟୀକା ନେଇଛନ୍ତି, ଲୋକମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ମୁଁ ତ କହିବି ସମସ୍ତେ ମୋ ଭଳି ଆଗକୁ ଚାଲି ଆସନ୍ତୁ। ମୁଁ 2 ଦିନ ହେଲା ଟୀକା ନେଇଛି ଏବଂ ମୋର ସବୁ କାମ ଠିକ୍ ଭାବରେ କରୁଛି, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ଟୀକା ଦେବା ପାଇଁ ଗାଡ଼ିରେ ନେଇକି ନିଜେ ଚଲେଇକି ଯାଇଥିଲି, ଅଧଘଣ୍ଟେ ସେଠି ରହିଥିଲି, କିଛି ମୋର ଅସୁବିଧା ହେଲାନି, ମୋର ସବୁ ଭାଇଟାଲ ସାଇନ୍ ଠିକ୍ ରହିଥିଲା। ପୁଣି ଅଧଘଣ୍ଟା ପରେ ମୁଁ ଚାଲି ଆସିଥିଲି। ଯଦି ମୁଁ କିଛି ମାତ୍ର ପାର୍ଶ୍ୱ ପ୍ରତିକ୍ରିୟା ଫିଲ୍ କରିପାରୁନି, ତାହେଲେ ଆପଣମାନେ କାହିଁ ଡରୁଛନ୍ତି? ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉହାକୁ। ଆମକୁ ସଦାବେଳେ ଏ କୋଭିଡ଼ରୁ ମୁକ୍ତ ହେବାକୁ ପଡ଼ିବ ଏବଂ କୋଭିଡ଼ର ମୃତ୍ୟୁ ସଞ୍ଜୀବନୀ ହେଲା ଟୀକା, କୋଭିଡ଼ର ରକ୍ଷା କବଚ ହେଲା ଟୀକା। ତେଣୁ ସମସ୍ତେ ଟୀକା ନିଅନ୍ତୁ।
ଜଗଦାନନ୍ଦ ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେଇଯିବି। କଣ କଲେ ଆମ ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆସିପାରିବ, ଲୋକଙ୍କର ଆଗ୍ରହ ଆହୁରି ମଧ୍ୟ ସୃଷ୍ଟି ହେବ?
ତୁରନ୍ତ ଆମକୁ ସେ ଯେଉଁ କୋୱିନ୍ ଆପ୍ ଯେଉଁଟା ସରକାର ବାର ବାର କହୁଛନ୍ତି, ତାକୁ ବାହାର କରିଦେବା ଦରକାର। ଲୋକମାନେ ରେଜିଷ୍ଟ୍ରେସନ କଲେ, ଏତିକଳୁ ଯଦି ରେଜିଷ୍ଟ୍ରେସନ କରିବେ, ଯଦି ଜଣେ ଜାଣିଲା ଯେ ମୋର ଜୁନ୍ ମାସରେ ପଡ଼ୁଛି ପାଳି, କାହାର ଜୁଲାଇ ମାସରେ ପଡ଼ୁଛି, କାହାର ଅଗଷ୍ଟ ମାସରେ ପଡ଼ୁଛି, କାହାର 2022 ମାସରେ ପଡ଼ୁଛି, ତେଣୁ ଲୋକମାନଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ରିଆସ୍ୟୁରାନ୍ସ ଆସିଯିବ।
ଏବଂ ଲୋକମାନେ ଗୋଟେ ତାଙ୍କର ଦମ୍ଭ ବଢିଯିବ, ଲୋକଙ୍କର ଆତ୍ମବିଶ୍ୱାସ ବଢିଯିବ ଏବଂ ସେଇଟା ସରକାର।
ଲୋକମାନଙ୍କ ମଧ୍ୟରେ ଏବେ ବି ରହିଛି ଶଙ୍କା ରହିଛି, କିନ୍ତୁ ଆଗ୍ରହ ଯେଭଳି ଭାବରେ ଓଡିଶାର ସ୍ଥାନ ତୃତୀୟ ରହିଛି ଏବଂ ଧୀରେ ଧୀରେ ଲୋକଙ୍କର ଆଗ୍ରହ ମଧ୍ୟ ବଢିବାରେ ଲାଗିଛି ଟୀକାକୁ ନେଇକି, ଏବଂ ଇଏ ଆହୁରି ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।